ବିରିୟାନି ଚାଉଳ ନେଇଛି 300 ଗ୍ରାମର, ତାକୁ ବତୁରେଇ ଦେଇଛି ଘଣ୍ଟାଟେ ପାଇଁ। ଗ୍ଲାସ୍ରେ ମାପିଲେ 2 ଗ୍ଲାସ୍ ନେଇଛି। ପନିପରିବା ନେଇଛି ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ସାରୁ, କଖାରୁ। ଆପଣ ଆଳୁ ନେଇପାରିବେ, ପନିର ନେଇପାରିବେ, ବିନ୍ସ ନେଇପାରିବେ। ପନିର ମୁଁ ଭାଜିକି ନେଇଛି। ଆଉ ଗୋଟା ମସଲା କ'ଣ ନେଉଛି ଦେଖନ୍ତୁ, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଅଳେଇଚ, କାଜୁ, ଷ୍ଟାର ଆନାଇସ୍, ଜାୟତ୍ରୀ ଆଉ ଜାୟଫଳକୁ ଗ୍ରେଟ୍ କରିକି ନେଇଛି। ପନିରଟା ଭାଜିକି ନେଇଛି। ଦେଖନ୍ତୁ, ମୁଁ ଅଦା ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଦେଇଛି। ଏବେ ଆମେ ଗ୍ୟାସ୍ରେ ତେଲ ଗରମ କରିବା। ଆଉ ମୁଁ ନେଇଛି ପିଆଜ 4ଟା ବଡ଼ ସାଇଜ୍ର ପିଆଜ ଆଉ କଞ୍ଚା ଲଙ୍କା 3ଟା, ତାକୁ ଛୋଟ ଛୋଟ କରି କାଟିକି ନେଇଛି। ଧନିଆ ପତ୍ର ଛୋଟ ଛୋଟ କରି କାଟି ନେଇଛି। ଗ୍ୟାସ୍ରେ ମୁଁ ତେଲ ଦେଇଦେଇଛି। ଏବେ ମୁଁ ଗୋଟା ମସଲା ତାକୁ ସବୁ ପକାଇ ଦେଉଛି। ତାକୁ ଭାଜି ହେଇଗଲା ପରେ ପକାଇଦେବି ପିଆଜ। ପିଆଜଟାକୁ ଆମେ ଭଲକି ଭାଜିଦେବା। ତାପରେ ଆମେ ପକାଇବା ସେଥିରେ ଯେଉଁ ଅଦା ରସୁଣ ପେଷ୍ଟଟା ବନେଇଥିଲେ ସେଇଟା ପକାଇଦେବା। ଭଲକି ଭାଜି ହେଇଯିବା ଯାଇକି ଆମେ ଏଟାକୁ ଟିକେ ଓଲଟଉଥିବା। ଏବେ ଆମେ ଦେଖନ୍ତୁ, ଅଦା ରସୁଣ ଆଉ ଟମାଟୋ ପେଷ୍ଟଟାକୁ ପକାଉଛେ। ପକାଇକି ପ୍ରାୟ 10 ମିନିଟ୍ ତାକୁ କଷିବା। ଆଉ ମୁଁ ଗୋଟେ ବିରିୟାନି ମସଲାର ପ୍ୟାକେଟ୍ ନେଇଛି, ଦେଖନ୍ତୁ, ଏଇଟା ଆପଣ ନେଇପାରିବେ। ଡାଇରେକ୍ଟଲି ପକାଉଛି ମୁଁ। ପ୍ରାୟ 5 ମିନିଟ୍ ଆମେ ଆଉ କଷିବା। ଆଉ ଟିକେ ମିଟ୍ ମସଲା ପକାଇଦେଲି। ମିଟ୍ ମସଲା ପକାଇକି 5 ମିନିଟ୍ କଷିବା। ଟୋଟାଲ୍ 15 ମିନିଟ୍ ଆମେ କଷିବା। ଆଗେ 10 ମିନିଟ୍ କଷିଲେ, ତାପରେ ବିରିୟାନି ମସଲା ଆଉ ମିଟ୍ ମସଲା ପକାଇକି ଏକା ସାଥିରେ 5 ମିନିଟ୍ କଷି ନେବା। ଏବେ ମୁଁ ଗ୍ୟାସ୍ରେ ଆଉ ଗୋଟେ କଡ଼େଇରେ, ସରି, ଆଉ ଗୋଟେ ଜାଗା ବସାଉଛି, ପାତ୍ର ବସାଉଛି, ଯେଉଁଥିରେ ମୁଁ ତେଲ ଦେଇକି ପରିବାଟାକୁ ଭାଜି ନେବି। ଭଲକି ମସଲାଟା କଷୁଛି। ଏବେ ଦେଖନ୍ତୁ, ଏଇ ପାତ୍ରରେ ମୁଁ ପକାଇ ଦେଉଛି ଅଳ୍ପ ତେଲ। ତେଲ ପକାଇକି ଆମେ 5ରୁ 7 ମିନିଟ୍ ପନିପରିବା ପକାଇକି ଭାଜିବା। ସବୁତକ ପନିପରିବା ପକାଇ ଦେଇକି ଭାଜୁଛି। ଏବେ ମସଲାଟା ହେଇ ଆସିଲାଣି ଦେଖନ୍ତୁ। ଆଉ ପନିପରିବାଟା 10 ମିନିଟ୍ ପାଖାପାଖି, 7 ମିନିଟ୍ରୁ 10 ମିନିଟ୍ ମ୍ୟାକ୍ସିମମ୍ ଆପଣ ଭାଜିବେ, ବେଶୀ ଦରକାର ନାହିଁ। ଚାଉଳଟା ମୁଁ ପକାଇ ଦେଉଛି। ଯେଉଁ ମସଲାଟା କଷିଥିଲି ନା, ସେଥିରେ ମୁଁ ଚାଉଳ ପକାଇ ଦେଉଛି। ଯେଉଁଟା ମୁଁ 2 ଗ୍ଲାସ୍ରେ ମାପ ରଖିଥିଲି କହୁଥିଲି ନା ଆପଣଙ୍କୁ, ସେଇଟା ମୁଁ ପକାଇ ଦେଇଛି। ଏବେ ପକାଇ ଦେଇକି ଆପଣ ପ୍ରାୟ 1 ମିନିଟ୍ ଖଣ୍ଡେ ତାକୁ ଏମିତି ଏମିତି ଗୋଳେଇ ନେବେ। ବେଶୀ ଭାଜିବେନି, ନହେଲେ ଚାଉଳଟା ସିଝିବାକୁ ଟାଇମ୍ ଲାଗିବ। ଏବେ ମୁଁ ପାଣି ଦେଇଦେଲି ଆଉ ପନିପରିବା ଦେଇଦେଲି। ପାଣି ଦେଲି 2 ଗ୍ଲାସ୍, ଯେହେତୁ ଚାଉଳ ଦେଇଥିଲି, ତେଣୁ ମୁଁ 4 ଗ୍ଲାସ୍ରୁ ଟିକେ ଉପରକୁ ଦେଲି ପାଣି ଆଉ ଲୁଣ ପକାଇଦେଲି। ତାକୁ ଆମେ ଏବେ ଧନିଆ ପତ୍ର ପକାଇ ଦେଇକି ଢାଙ୍କୁଣୀ ଦେଇଦେବା ଆଉ ଛାଡ଼ିଦେବା ସିଝିବା ପାଇଁକି। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଦେଉଛି। ଆକୁ ଆମେ ଭଲକି ଢାଙ୍କୁଣୀ ଦେଇକି ଛାଡ଼ିଦେବା 20ରୁ 25 ମିନିଟ୍। ମଝି ମଝିରେ ଆପଣ ଆସି ଦେଖିପାରିବେ, ନହେଲେ ତଳେ ଲାଗିଯାଉଛି କି କ'ଣ ଆପଣ ଜାଣିପାରିବେନି। ତେଣୁ ଦେଖନ୍ତୁ, ମୁଁ ଟିକେ ଏଇଟା ଚେକ୍ କରୁଛି। ଦେଖନ୍ତୁ, ପୁରା ଷ୍ଟିମ୍ ହେଇକି ବଢ଼ିଆ ବାସ୍ନା ଆସୁଛି, ଯେଉଁଟା ଆପଣଙ୍କୁ ମୁଁ ଜଣେଇ ପାରୁନି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ପୁରା ଷ୍ଟିମ୍ର ଆପଣଙ୍କୁ ଦେଖାଯାଉଥିବ ସ୍କ୍ରିନ୍ରେ। ଦେଖନ୍ତୁ, ମୁଁ ଘାଣ୍ଟି ଦେଉଛି ଟିକେ। ଚାଉଳଟା ବି ବଢ଼ିଆ କି ଫିଟିଗଲାଣି, ବଢ଼ିଆ ବାସ୍ନା ଆସୁଛି। ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।